ଗୋଟେ ଚିଟିଂ କେସ୍ ହେଇଛି ମଣିପୁରମ ନାଁରେ। ଆଉ ସେ
କ'ଣ ଚିଟିଂ ହେଇଛି ଆପଣଙ୍କ ସହିତ?
ସେ ମୁଁ ଯାହା ଲେଖିଛି କମ୍ପ୍ଲେନ୍, ସେଇଟା ସାର୍ଙ୍କୁ ଜଣେଇ ଦେଇଛି। ସାର୍ ଯାହା କହିବେ। ବର୍ତ୍ତମାନ ସୁମନ ସାର୍ ଚାହେଁ।
ନାଇଁ, ଆପଣଙ୍କ ସହିତ କ'ଣ ହେଇଛି? ଥାନାକୁ କ'ଣ ପାଇଁ ଆସିଥିଲେ?
ମୋ ସହିତ ସାର୍ ସେ ସୁନା ବିଷୟରେ ଚିଟିଂ ହେଇଛି। ମୋର ପ୍ୟାନ୍ କାର୍ଡ଼ ନଥିବାରୁ ସିଏ ଇଏ କରିକି।
କିଏ କେବେକାର ଘଟଣା, କ'ଣ ହେଇଛି ଡିଟେଲ୍ସରେ?
ତାଙ୍କ ନାଁ ହେଉଛି ବିଶ୍ୱଜିତା ସିଂ। ସେ ଜୁଲାଇ 5ରେ ମଣିପୁରମରେ ଗୋଟେ ଗୋଲ୍ଡ ରଖିଥିବାରୁ, ପ୍ୟାନ୍ କାର୍ଡ଼ ନଥିବାରୁ, ସେ କରିବାରୁ ତାଙ୍କର।
କିଏ ଗୋଲ୍ଡ ରଖିଥିଲା?
ସାର୍, ଆମେ ଦୁଇ ଜଣ ଯାଇଥିଲୁ। ଯେହେତୁ ଯାଇଥିଲୁ ସେଠି ସେ କହିଲା କି ଏଇଟା ମୋର ପ୍ୟାନ୍ କାର୍ଡ଼ ହେବନି।
ଆପଣ କୋଉଠିକି ଯାଇଥିଲେ, କେବେ ଯାଇଥିଲେ?
ତାଙ୍କ ନାଁଟା ବିଶ୍ୱଜିତା ସିଂ।
ସେ ଆପଣଙ୍କର ଚିହ୍ନା ପରିଚୟ କେମିତି ହେଲେ?
ସାର୍, ଆମେ ଦୁଇ ଜଣ ଫ୍ରେଣ୍ଡ ହେଇକି ଥିଲୁ, ସେ ଦିଦି ସାଙ୍ଗ ବୋଲିକି। ଆଉ ଯେହେତୁ
ଆଚ୍ଛା, କୋଉଠିକି ବନ୍ଧା ପକେଇ ଯାଇଥିଲେ?
ସେ ମଣିପୁରମକୁ ସାର୍।
ସେ ସାଙ୍ଗରେ କିଏ ଆପଣଙ୍କର ଏକାଠିଆ ଯାଇଥିଲେ ନା ସେ ସାଙ୍ଗରେ?
ନାଇଁ, ସାଙ୍ଗ ହେଇକି ଯାଇଥିଲୁ।
ତାପରେ?
ତାପରେ ସେଠି ସବୁ ତ ହେଲା। ତାପରେ BM କହିଲେ କି ନାଇଁ, ପ୍ୟାନ୍ କାର୍ଡ଼ ନ ହେବାରୁ ସେ କହିଲା କି ମୋ ନାଁରେ ଆଡ଼୍ କରିଦିଅ ବୋଲି କହିବାରୁ ସେ ଯାହା ଆଉ ଏବେ ଗଲାବେଳକୁ BM କହୁଛି ନାଇଁ, କଷ୍ଟମରକୁ ଡାକ।
ତାହେଲେ ବନ୍ଧାଟା କ'ଣ ଆପଣଙ୍କ ନାଁରେ ପଡ଼ିଛି ନା ଆପଣଙ୍କ ସାଙ୍ଗ ନାଁରେ?
ନାଇଁ, ତା ନାଁରେ ଥିଲା।
ତାଙ୍କ ନାଁରେ ପଡ଼ିଛି।
ଆଜ୍ଞା।
କେତେ ଗ୍ରାମର ସୁନା ଥିଲା?
ସାର୍, ଥିବ ସାର୍
ବାସ୍।
6।
6।
6 ଗ୍ରାମର ସାର୍।
6?
62 ନାଇଁ?
62।
62।
62 ଗ୍ରାମର ସାର୍।
ତମେ ଜାଣିନ ଠିକ?
ଆଜ୍ଞା ସାର୍।
କେତେ ସୁନା ଖୋଜେ ତମେ ଜାଣିନ?
62 ଗ୍ରାମର ସାର୍ ସେଇଟା।
କ'ଣ କ'ଣ ସେଥିରେ ଥିଲା?
ସେଇଟା ଗୋଟେ କାନଫୁଲ ଥିଲା ଆଉ ସେଇଟା ଗୋଟେ ହାର ଥିଲା ସାର୍।
ସେ ସୁନା କ'ଣ ଆପଣ କିଣିଥିଲେ ନା କେମିତି କ'ଣ?
ହଁ ସାର୍, ମୁଁ ଇଏ କରିଥିଲି, ଥିଲା ମୋ ପାଖରେ, କିଣିଥିଲି ଆଉ ବର୍ଷେ।
ସେ ସୁନା ଆପଣଙ୍କ ପ୍ରମାଣ କ'ଣ ରଖିଛନ୍ତି?
ସାର୍, ଏଇଠି ପ୍ରମାଣ ଅଛି।
ସେଇଟା ମଣପୁରମ ଗୋଲ୍ଡ ଲୋନ୍। ଆପଣଙ୍କ ପାଖରେ ସୁନାର
ସୁନାର ବିଲ୍ ଅଛି ସାର୍, ଦୋକାନର ବିଲ୍ ଅଛି ମୋ ପାଖରେ।
ଦୋକାନର ବିଲ୍ ଅଛି।
ଆଜ୍ଞା ସାର୍।
କୋଉ ଦୋକାନ କିଣିଥିଲେ?
ସେ ଅଲଗା, ସେ ଯୋଉ ଟାଇମରେ ଯୋଉ ଜାଗାରେ କିଣିଥିଲେ।
ସେ ସାଙ୍ଗକୁ ମୁକୁଳେଇବା ପାଇଁ କହିଲେ, ସେ କଣ ଆସିଲେନି?
ନାଇଁ ସାର୍।
ସେ କଣ କହିଲେ?
କୋଉ ଜାଗାରୁ କିଣିଥିଲେ ସୁନା ଦୋକାନ?
ସାର୍।
କୋଉ ଏରିଆ?
ମୁଁ ଅରୁନ୍ଧତୀରୁ କିଣିଥିଲି।
ଆଜ୍ଞା?
ଅରୁନ୍ଧତୀରୁ କିଣିଥିଲି।
ଅରୁନ୍ଧତୀ କୋଉ ଏରିଆରୁ କିଣିଥିଲେ?
ମୁଁ ସାର୍, ନାଇଁ, ମୁଁ ବଲାଙ୍ଗୀରରେ କିଣିଥିଲି।
ବଲାଙ୍ଗୀର ଅରୁନ୍ଧତୀରୁ କିଣିଥିଲେ?
ଆଜ୍ଞା ସାର୍।